2018 ମସିହାରୁ 2021 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରୀ ସହାୟତା ପାଇବାକୁ ବ୍ଲକ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୌଡ଼ୁଛନ୍ତି ଜଣେ 80 ବର୍ଷର ବୃଦ୍ଧ। ହେଲେ ଏପର୍ଯ୍ୟନ୍ତ ତାଙ୍କ କଥା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ବିଡ଼ିଓ ଶୁଣୁନାହାନ୍ତି କି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବକେୟା ପ୍ରାପ୍ୟ ମିଳିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି କୁଶିଆପାଳ ଗାଁର ଅଭୟ ସାହୁ। 2017 ମସିହାରେ ଡେରାବିଶ ବ୍ଲକରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଗୃହ ନିର୍ମାଣ କାର୍ଯ୍ୟାଦେଶ ମିଳିଥିଲା। କାର୍ଯ୍ୟାଦେଶ ମିଳିବାର 4 ମାସ ମଧ୍ୟରେ ଯଦି ଗୃହକର୍ତ୍ତା ଗୃହ ନିର୍ମାଣ ଶେଷ କରେ, ତେବେ ତାଙ୍କୁ ସରକାର 12,000 ଟଙ୍କାର ପାଇଖାନା ନିର୍ମାଣ କରିବାକୁ ସହାୟତା ଦେବା ସହିତ 20,000 ଟଙ୍କା ପୁରସ୍କାର ଦେବାର ଯୋଜନା ରହିଛି। କୁଶିଆପାଳ ଗାଁର ଏହି ବୃଦ୍ଧ ଜଣକ 2018 ଜାନୁଆରୀ ମାସଠାରୁ ସରକାରଙ୍କ ନିୟମ ଅନୁସାରେ ଗୃହ ନିର୍ମାଣ ଶେଷ କରିଥିଲେ। ହେଲେ ମଧ୍ୟ ତାଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ମିଳିପାରୁନି ବୋଲି ଅଭିଯୋଗ କରିଛନ୍ତି ଅଭୟ ସାହୁ। ଅଭୟଙ୍କୁ 20,000 ଟଙ୍କା ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଡେରାବିଶ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବିଡ଼ିଓ ନ ଶୁଣିବାର ଅଭୟ ପୁଣି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ ଆସିଛନ୍ତି।
ଆଜ୍ଞା, ସିଆଡ଼କୁ ନେବେ।
ମୋ ନାଁ ବିକାଶ ସାହୁ, ଘର ଖସାପଡ଼ିଆ, କୋଶିଆପାଳ ପଞ୍ଚାୟତ।
ଆଜ୍ଞା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ। କ'ଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଜି ଆସିଥିଲେ?
ଜିଲ୍ଲାପାଳ ଆଜି ନୁହେଁ, ଆଜିକି 3 ମାସ ହେଲାଣି ଦେଉନି। ଜିଲ୍ଲାପାଳ ଲେଖିଦେଇଛନ୍ତି ଏ ମଉସାଙ୍କୁ ଦିଅ, ତାଙ୍କର ଦିଅ। କିନ୍ତୁ ଏ ବିଡ଼ିଓ ଏମ୍ଏଲ୍ଏ କହିଲେ ପାଇବ, ଚେୟାରମ୍ୟାନ୍ କହିଲେ ପାଇବ, ସମସ୍ତେ କହିଲେ ପାଇବ। ସାର୍ ଚିଠି କଲେ, ସେ ଚିଠିକି ଚିରିକି ଫୋପାଡ଼ି ଦେଲା ବିଡ଼ିଓ। ଗଲା କୁଆଡ଼େ ସେ ଚିଠି? କହିଲା ଆମେ ବଠେଇ ଦେଇଛୁ। ବଠେଇ ଦେଇଛୁ, ତମେ କାହିଁ 40,000 ଦରମା ନେବ?
କୋଉ ବିଡ଼ିଓ କହିଲେ? କୋଉ ବିଡ଼ିଓ କହିଲେ?
ବିଡ଼ିଓ ନାଁ ଜାଣିନି, ଡେରାବିଶ ବ୍ଲକର ବିଡ଼ିଓ।
କ'ଣ କ'ଣ ଆପଣ ପାଇଥାନ୍ତେ ଆଜ୍ଞା?
ଯିଏ ଏଇନା ମୁଁ ଏଇଖିଣା 22,500 ଟଙ୍କା ପାଇବି ମୋଟାମୋଟି କହିବି। ଦେବ ବୋଲି ଆମକୁ ବହଳଉଛି ଆସି 3 ବର୍ଷ ହେଲାଣି। କି କାରଣରେ ବହଳଉଛ? ତମେ ନେବ 50-60 ହଜାର ଟଙ୍କା ଦରମା, ଆମେ 5 କିଲୋ ଚାଉଳରେ ଆଜ୍ଞା ଆମେ ଚଳିବୁ କେମିତି ଆଜ୍ଞା କହୁନାହାନ୍ତି? 500 ଟଙ୍କା ଭତ୍ତାରେ ଆମେ ଆମର ବାପ ପୁଅ ଘରେ ମାଡ଼। ତମେ କାହିଁକି, କି କାରଣରେ ତମେ ଆମ ପଇସାଟା, କି କାରଣରେ ଆମ ପଇସାଟା? ତମେ ଆଇନ ଅଛି ଯେ 3 ମାସ ଭିତରେ କଲେ ତମେ ପଇସା ପାଇବ। 3 ମାସକୁ ଆସି 3 ବର୍ଷ ଆମକୁ ଦେଖେଇଦେବ।
ଏ ଯୋଉ ପଇସା
ଧରିକି ପୁରା ଛେଚିବା ଦରକାର ଏଇ ବିଡ଼ିଓ।
ଆପଣଙ୍କର ଏଇ ଯୋଉ ପଇସାଟା କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ବିଜୁ
ନାଇଁ, ସେଇ ସବୁ ଆଉ ଲାଟିନ୍ ପଇସା 12,000, ଏମ୍ଏଲ୍ଏ କହିବାରୁ 10,000 ଦେଲା। 20,000 ପାଇବା କଥା ବନଉଛି, 10,000 ମୁଁ ପାଇବି।
ଆପଣ ଅଭିଯୋଗ ଏବେ କ'ଣ ଅଛି?
22,500 ପାଇବି।
ଅଭିଯୋଗ କ'ଣ କରିବେ ଆପଣ ଆଜି ଜିଲ୍ଲାପାଳ?
ଅଭିଯୋଗ ଜିଲ୍ଲାପାଳ ଲେଖିଦେଇଛନ୍ତି, ତାଙ୍କ କଥାକୁ, ଜିଲ୍ଲାପାଳଙ୍କ କଥାକୁ ବିଡ଼ିଓ ମାନୁନି। ତେଣୁକରି ସଂଗ୍ରାମୀ ଲୋକ, ତେଣୁକରି ଏ ବିଡ଼ିଓକୁ 24 ଘଣ୍ଟା ଭିତରେ ଏଠି ହଟେଇବାର କରିଛି। ଆଉ ଯଦି ସାର୍ ନ ଉଠେଇବେ, ତାହେଲେ କହୁନାହାନ୍ତି, ମୁଁ ନେଇ ହାତ ଲଗେଇଦେବି ଏଠି।
କେନ୍ଦ୍ରାପଡ଼ାର ହରେକୃଷ୍ଣଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।